ମହାନଦୀକୁ ନେଇ ଛତିଶଗଡ଼ର ମହାରାଜନୀତି। ଖରାଦିନେ ପାଣି ରୋକୁଛି, ବର୍ଷାଦିନେ ଛାଡ଼ି ବନ୍ୟା ସୃଷ୍ଟି କରୁଛି। ଓଡ଼ିଶାକୁ ନ ଜଣାଇ ମହାନଦୀ ଉପରେ ଛତିଶଗଡ଼ 8ଟି ବ୍ୟାରେଜ ନିର୍ମାଣ ଆରମ୍ଭ କରିଥିଲା। କିଛି ସରିଛି, କିଛି ଚାଲିଛି। ଛତିଶଗଡ଼ର ଏହି ଷଡ଼ଯନ୍ତ୍ର ନେଇ 2016ରେ କେନ୍ଦ୍ର ବିଜେପି ସରକାର ପାଖରେ ଓଡ଼ିଶା ଫେରାଦ ହୋଇଥିଲା। ସେତେବେଳେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମଧ୍ୟ ଛତିଶଗଡ଼ରେ ବିଜେପି ପ୍ରଭାରୀ ଥିଲେ। କିନ୍ତୁ ଛତିଶଗଡ଼ରେ ବିଜେପି ସରକାର ଥିବାରୁ କେନ୍ଦ୍ର ସରକାର ଛତିଶଗଡ଼କୁ ସମର୍ଥନ କଲେ। 2017ରେ ସୁପ୍ରିମକୋର୍ଟକୁ ଗଲେ ଓଡ଼ିଶା ସରକାର। 11 ମାର୍ଚ୍ଚ 2018ରେ ଗଠନ ହୋଇଥିଲା ଟ୍ରାଇବ୍ୟୁନାଲ। ଏଯାଏ ଟ୍ରାଇବ୍ୟୁନାଲ କାର୍ଯ୍ୟକାଳ ଦୁଇଥର ବୃଦ୍ଧି ଓ 36ଟି ଶୁଣାଣି ସତ୍ତ୍ୱେ ବ୍ୟାରେଜ ନିର୍ମାଣରେ ରୋକ ଲଗାଇ ନାହାନ୍ତି। କେନ୍ଦ୍ରୀୟ ଜଳ କମିଶନ ବି କେଉଁଠି ନା କେଉଁଠି ଛତିଶଗଡ଼କୁ ସମର୍ଥନ ଦେଉଛନ୍ତି। ବର୍ତ୍ତମାନର ଛତିଶଗଡ଼ରେ ଥିବା କଂଗ୍ରେସ ସରକାର ମଧ୍ୟ ଓଡ଼ିଶା ପ୍ରତି ଉଦାସୀନ ମନୋଭାବ ଦେଖାଉଛି। କେବଳ ଟ୍ରାଇବ୍ୟୁନାଲକୁ ଦେଖାଇବା ପାଇଁ କିଛି ଗେଟ୍ ଦେଇ ପାଣି ଛଡ଼ାଯାଇଛି। ଓଡ଼ିଶାରେ ନିର୍ବାଚନ ଥିବାରୁ ମହାନଦୀକୁ ବିଜେପି ଓ କଂଗ୍ରେସ ମୁଦ୍ଦା କରିଛନ୍ତି। କେନ୍ଦ୍ର ସରକାର ବି ବିଜେପିକୁ ଗ୍ରୀନ୍ ସିଗ୍ନାଲ ଦେବାରେ ବ୍ୟସ୍ତ।
ଛତିଶଗଡ଼ ଉପରମୁଣ୍ଡରେ, ମହାନଦୀର ଉପରମୁଣ୍ଡରେ ବ୍ୟାରେଜ୍ ଗୁଡ଼ାକ ତିଆରି କରାଇଲେ। ପ୍ରଥମେ ଆମେ ସଫର କରିଛେ 2016-17ଠୁ ଆଜି ପର୍ଯ୍ୟନ୍ତ ଆମେ ସଫର କରୁଛେ। ମୁଖ୍ୟତଃ ଆମେ ଅଣମୌସୁମୀ ସମୟରେ ବ୍ୟାରେଜ୍ ଗୁଡ଼ାକରେ ପାଣି ରଖିବା, ଯେଉଁ ସେମାନେ କ୍ରମାଗତ ଭାବେ ରଖୁଛନ୍ତି, ପାଣି ତଳକୁ ଛାଡ଼ୁନାହାନ୍ତି। ତେଣୁ ଏଇ ଯେଉଁ ପାଣିର ଅସୁବିଧା ସମୟରେ ତଳମୁଣ୍ଡରେ ଅସୁବିଧା ସ୍ୱାଭାବିକ, ବହୁତ ସ୍ୱାଭାବିକ।
କେନ୍ଦ୍ର ସରକାର ଆଜି ବି ସମୟ ଅଛି, ଟ୍ରିବ୍ୟୁନାଲରେ ଗୋଟେ ଇଣ୍ଟ୍ରିମ୍ ଆଫିଡେଭିଟ୍ ଦାଖଲ କରିକିରି, ୟେସ୍, ଆମେ ଚାହୁଁଛୁ ଦୁଇ ରାଜ୍ୟ ସରକାରଙ୍କ ସହିତ ବସିକିରି କେନ୍ଦ୍ର ଏହା ନିଷ୍ପତ୍ତି ନେଇଛି। ତେଣୁ ଏଇଟା ଯଦି ଟ୍ରିବ୍ୟୁନାଲକୁ ଜଣେଇ ପାରିବେ କେନ୍ଦ୍ର ସରକାର, ଏବେ ବି ସ୍କୋପ୍ ଅଛି ଯେ ମହାନଦୀରେ ମାନେ ଓଡ଼ିଶାବାସୀ ନ୍ୟାୟ ପାଇପାରିବେ।
ମହାନଦୀ ବିବାଦରେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ବଳି ଦେଇଛନ୍ତି। ଆଇନ ଥିବା ସତ୍ତ୍ୱେ ବିଜେପି ଓ କଂଗ୍ରେସ ରାଜନୀତି କରି ଓଡ଼ିଶାକୁ ଅନ୍ଧାର ଆଡ଼କୁ ଠେଲୁଛନ୍ତି। ଫଳରେ ଓଡ଼ିଶା ଖରାଦିନେ ଜଳସଙ୍କଟ ଓ ବର୍ଷାଦିନେ ବନ୍ୟା ସମସ୍ୟାରେ ପଡୁଛି। ସେପଟେ କଂଗ୍ରେସର ଯୁକ୍ତି, 2018ରେ ଛତିଶଗଡ଼ରେ ଦଳ କ୍ଷମତାକୁ ଆସିବା ପୂର୍ବରୁ ବିଜେପି ସରକାର ବ୍ୟାରେଜ ନିର୍ମାଣ କରିସାରିଥିଲେ। ତେଣୁ ସମସ୍ୟା ପାଇଁ ବିଜେପି ଦାୟୀ ବୋଲି କହିଛି କଂଗ୍ରେସ।
ବିଜେପି ସରକାରରେ ମଧ୍ୟ ଅନୁରୂପ ଭାବରେ ଛତିଶଗଡ଼ରେ ବିଜେପି ସରକାର ପ୍ରତି କୋହଳ ମନୋଭାବ ଦୃଷ୍ଟିରୁ ଗୋଟିକ ପରେ ଗୋଟିଏ ବ୍ୟାରେଜ ଗଠିତ ହୋଇଗଲା, ଶହ ଶହ ରିଜର୍ଭର ତିଆରି ହେଲା, ଅଥଚ ଓଡ଼ିଶାରେ ନଈ ଶୁଖିଲା ପଡ଼ିଲା।
କଂଗ୍ରେସ ସରକାର ଆସିଲା ବେଳକୁ ବ୍ୟାରେଜ ନିର୍ମାଣ ପାଖାପାଖି ସମ୍ପୂର୍ଣ୍ଣ ସରିଯାଇଥିଲା। ସେତେବେଳକୁ ଆଉ କୌଣସି ସ୍ଥିତି ନଥିଲା ଆକୁ କୌଣସି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିବା ପାଇଁ। ସେ ତ ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କଲେନି କାହିଁକି? ଥରେ ନିର୍ବାଚନ ହାରିଗଲେ କରିଦେଇଥାନ୍ତେ କି? ତେଣୁ ନିର୍ବାଚନ ହାରିବା ପରେ କଂଗ୍ରେସକୁ ଦୋଷ ଦେବା ପାଇଁ ଏକ ବାହାନା ମାତ୍ର। ତେଣୁ ସେମାନଙ୍କର ଆନ୍ତରିକତା ନଥିଲା, କେବଳ ରାଜନୀତି ପାଇଁ ଏକଥା କହୁଛନ୍ତି।
ମହାନଦୀ ଇସ୍ୟୁକୁ ଗତ 2017-18 ମସିହାରୁ ଆମେ ଯେତେବେଳେ ଉଠେଇ ଆସୁଛୁ, ସେତେବେଳେ ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର ଥିଲା, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଥିଲା। ବିଜେପି ସରକାର ଯେଉଁ ତତ୍ପରତା ପ୍ରକାଶ କରିବା କଥା, ସେ ତତ୍ପରତା ପ୍ରକାଶ କରିବା ବଦଳରେ ବିଜେପି ଓଡ଼ିଶାକୁ ସାବତ ପୁଅ ଭାବରେ ବିବେଚନା କରୁଛି।
ଆଜି ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି। ଶିବନାରାୟଣ, କଲମା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବୁଲି ଦେଖିଛନ୍ତି। 3 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ପରେ ମେ 10ରେ ହୀରାକୁଦ ଡେଲ୍ଟା ଅଞ୍ଚଳ ପରିଦର୍ଶନ କରିବେ tribunal. Bureau report, Nandighosh TV.